ହରେ କୃଷ୍ଣ। ତ ଆଜି ଆମେ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ଦୈନନ୍ଦିନ ଜୀବନର ବ୍ୟବହୃତ ବିଷୟବସ୍ତୁକୁ ନେଇକି ଆମେ ଚର୍ଚ୍ଚା କରିବା। ଯେ ଚର୍ଚ୍ଚା ହେଉଛି ଇଆ ଯେ ସାଧାରଣତଃ ଆମେ ଜାଣିଛନ୍ତି ଯେ ଯେଉଁମାନେ ଆମିଷ ଭକ୍ଷଣ କରନ୍ତି ସେ ହେଉଛି ପାପରେ ଗଣିତ ହୁଏ, କିନ୍ତୁ ଯେଉଁମାନେ ନିରାମିଷ ଭକ୍ଷଣ କରୁଛନ୍ତି ସେ ପାପ କି ପୁଣ୍ୟ କ'ଣ ସେ ବିଷୟରେ ଆମେ ଆଜି ଜାଣିବା। ତ ଆମେ ଜାଣିବା ପୂର୍ବରୁ ଆମେ ନିଶ୍ଚିତ ମାତ୍ରାରେ ପ୍ରାମାଣିକ ଆମର ଯୋଉ ଶାସ୍ତ୍ର ଅଛି ଭଗବତ ଗୀତାକୁ ଯିବା। ତ ଭଗବତ ଗୀତାର ତୃତୀୟ ଅଧ୍ୟାୟର 13 ନମ୍ବର ଶ୍ଲୋକରେ ଏବେ ଶ୍ରୀକୃଷ୍ଣ କହୁଛନ୍ତି, ଯଜ୍ଞ ଶିଷ୍ଟ ସିନାସନ୍ତୁ ମୁଚ୍ୟନ୍ତେ ସର୍ବକିଲବିଷୈ ଭୁଞ୍ଜିତେ ତୁ ଅଘಂ ପାପ ଏ ପଚ୍ୟନ୍ତେ ଆତ୍ମକରଣାତ୍। ତ କଣ କହୁଛନ୍ତି ଯେ ସାଧାରଣତଃ ଯୋଉ ବ୍ୟକ୍ତିମାନେ ଯଜ୍ଞ ଶିଷ୍ଟ ସିନାସନ୍ତୁ ମୁଚ୍ୟନ୍ତେ ସର୍ବକିଲବିଷୈ, ଯୋଉମାନେ ସାଧାରଣତଃ ଭଗବାନଙ୍କୁ ଅର୍ପଣ କରିକି ପ୍ରସାଦ ହିସାବରେ କୌଣସି ଖାଦ୍ୟ ଗ୍ରହଣ କରନ୍ତି, ତ ସେଥିରୁ କଣ ହୁଏ, ତାଙ୍କର ସବୁ ପ୍ରକାର ପାପରୁ ମୁକ୍ତି ମିଳିଯାଏ। କିନ୍ତୁ ଯୋଉ ବ୍ୟକ୍ତିମାନେ କେବଳ ନିଜର ଇନ୍ଦ୍ରିୟ ଉପଭୋଗ ପାଇଁ ଖାଦ୍ୟ ଗ୍ରହଣ କରନ୍ତି, ସେ ହୁଏତ ଆମିଷ ହେଇଥାଉ କିମ୍ବା ନିରାମିଷ ହେଇଥାଉ, କେବଳ ଯଦି ଇନ୍ଦ୍ରିୟ ଭୋଗ ଦୃଷ୍ଟିକୋଣରୁ କିମ୍ବା ଆମକୁ ଯୋଉଟା ଭଲ ଲାଗୁଛି ଆମେ ଯଦି ସେଇଟା ଖାଉଛନ୍ତି, ତାହେଲେ ସେ କଣ କହୁଛନ୍ତି, ଇଏ ପଚ୍ୟତେ ଆତ୍ମକରଣାତ୍। ତ କେବଳ ଇନ୍ଦ୍ରିୟ ଭୋଗ ପାଇଁ ଯଦି ଖାଉଛନ୍ତି ତାହେଲେ କଣ ଅଘମ ପାପ, କେବଳ ପାପ ନୁହେଁ, ଅଘମ ପାପ, ମହାପାପ। ତ କଣ ପାଇଁ ସାଧାରଣତଃ ଯଦି ଆମେ ନିରାମିଷ ବି ଖାଉଛନ୍ତି କଣ ପାଇଁ ପାପ? ସାଧାରଣତଃ ଦେଖନ୍ତୁ, ବହୁତ ସମୟରେ ଯୋଉମାନେ ଆମିଷ ଖାଆନ୍ତି ସେମାନେ ଯୁକ୍ତି କରନ୍ତି ଯେ ଠିକ ଅଛି, ଆମେ ଧର ଯେ ଆମିଷ ଖାଉଛୁ ମାନେ ଗୋଟେ ଜୀବକୁ ହତ୍ୟା କରିକି ଆମକୁ ଖାଇବାକୁ ପଡୁଛି। କିନ୍ତୁ ସାଧାରଣତଃ ଯୋଉମାନେ ନିରାମିଷ ଖାଉଛନ୍ତି ସେମାନେ ବି ବେଳେ ବେଳେ ଇଆ ତ ହେଇପାରେ ନା, ସେମାନେ କୌଣସି ଗୋଟେ ବୃକ୍ଷଟାକୁ ମାରିକି ବି ଖାଇବାକୁ ପଡୁଛି। ଆଉ ବୃକ୍ଷଟାକୁ ମାରୁଛନ୍ତି ମାନେ ନିଶ୍ଚିତ ମାତ୍ରାରେ ତା ଭିତରେ ଜୀବାତ୍ମା ବି ଅଛି। ଯେମିତି ଆମେ ଯେତେବେଳେ ନିରାମିଷ ଖାଦ୍ୟ ଗ୍ରହଣ କରୁଛନ୍ତି, ହଁ ହେଇଥାଇପାରେ ବହୁତ ସମୟରେ ଆମେ ପୁରା ବୃକ୍ଷଟାକୁ ମାରୁନାହାନ୍ତି। ଯେମିତି ବିଭିନ୍ନ ପନିପରିବା ଅଛି ଆମେ ଗଛରୁ ତୋଳିକି ଖାଉଛନ୍ତି, କିନ୍ତୁ ବହୁତ କେସରେ ଏମିତି ଅଛି ଯେ ଆମେ ପୁରା ବୃକ୍ଷକୁ ଖାଉଛନ୍ତି। ଯେମିତି ଧର ମୂଳା ହେଲା, ଗାଜର ହେଲା କିମ୍ବା ଶାଗ ହେଲା, ପୁରା ତ ବୃକ୍ଷଟାକୁ ଆମେ ଖାଉଛନ୍ତି ନା, ତେଣୁ ସେଥିରେ ବି ଜୀବାତ୍ମା ଅଛି, ତେଣୁ ସେଥିରେ ବି ତ ପାପ ହବ ନା। ତ ଏଇ ଯୁକ୍ତି ଆସେ। ତ ନିଶ୍ଚିତ ମାତ୍ରାରେ ଭଗବାନ ବି କହିଲେ ହଁ, ସେଥିରେ ଯେହେତୁ ଜୀବାତ୍ମା ଅଛି ତେଣୁ ନିଶ୍ଚିତ ମାତ୍ରାରେ ପାପ ହବ। ତ ଏଇ ପାପ କଣ ପାଇଁ ହଉଛି? ତ ଏବେ ଭଗବତ ଗୀତାର ତୃତୀୟ ଅଧ୍ୟାୟର 14 ନମ୍ବର ଶ୍ଲୋକରେ ଏବେ କଣ କହିଲେ ଯେ ଅନ୍ନାଦ୍ ଭବତି ଭୂତାନି ପର୍ଜନ୍ୟାଦ୍ ଅନ୍ନ ସମ୍ଭବ ଯଜ୍ଞାଦ୍ ଭବତୁ ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ତ କଣ କହିଲେ, ପ୍ରତ୍ୟେକ ଜୀବ ଜଗତ ସାଧାରଣତଃ କାହା ଉପରେ ନିର୍ଭରଶୀଳ ନା ଶସ୍ୟ ଜାତୀୟ ଖାଦ୍ୟ ଉପରେ ନିର୍ଭରଶୀଳ। ଅନ୍ନାଦ୍ ଭବତି ଭୂତାନି, ପ୍ରତ୍ୟେକ ଜୀବ ଜଗତ ସାଧାରଣତଃ ଶସ୍ୟ ଉପରେ ନିର୍ଭରଶୀଳ। ତ ଏଇ ଯୋଉ ଶସ୍ୟ, ଖାଦ୍ୟ ଶସ୍ୟଟା କୋଉଠୁ ଆସୁଛି ନା ବର୍ଷା ଦ୍ଵାରା ହିଁ ଆସୁଛି। ସାଧାରଣତଃ ଯଦି ପ୍ରାକୃତିକ ପରିବେଶଟା ବହୁତ ସୁନ୍ଦର ଅଛି, ଯଦି ମାଟିର ଉର୍ବରତା ଅଛି, ଠିକ ସମୟରେ ଖରା ହଉଛି, ବର୍ଷା ଯଦି ଠିକ ସମୟରେ ହଉଛି, ତାହେଲେ ଠିକ ହିସାବରେ ଆମକୁ ଖାଦ୍ୟ ଶସ୍ୟ ମିଳିଯାଉଛି। ତ ଏବେ ଏଇ ଯୋଉ ବର୍ଷାଟା କାହା ଦ୍ଵାରା ହଉଛି ନା ଯଜ୍ଞାଦ୍ ଭବତି ପର୍ଜନ୍ୟ, ଯଜ୍ଞ ଦ୍ଵାରା ହିଁ ସାଧାରଣତଃ କଣ ହଉଛି, ବର୍ଷା ହଉଛି। ଆଉ ସାଧାରଣତଃ କଣ ନା ଯଜ୍ଞଟା ହିଁ ସବୁଠୁ ଶ୍ରେଷ୍ଠ କର୍ମ। ଯଜ୍ଞ ମାନେ କଣ? ଯଜ୍ଞ ମାନେ ହଉଛି ସାଧାରଣତଃ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ଉଦ୍ଦେଶ୍ୟରେ ଯୋଉ କର୍ମ ଆମେ କରୁଛନ୍ତି, ତ ସେଇଟା ହଉଛି କଣ ନା ଯଜ୍ଞ। ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ। ଯେମିତି ସାଧାରଣତଃ କୁହାହଉଛି ଆମର ଯୋଉଟା କର୍ମ ଆମେ ଯଦି ପୁରା ନିସ୍ୱାର୍ଥ ଭାବରେ କରୁଛନ୍ତି, ନିଷ୍କାମ କର୍ମ କରୁଛନ୍ତି, ତାହେଲେ ସେଥିରେ ବି ସାଧାରଣତଃ ଭଗବାନ ପ୍ରସନ୍ନ ହଉଛନ୍ତି। ଆଉ ତା ସହିତ ଯଜ୍ଞ କଣ ନା ସାଧାରଣତଃ ଏଇ ଯୋଉ ଭୌତିକ ଜଗତରେ ଜଣେ ବ୍ୟକ୍ତି ଯଦି ଯେମିତି ଆମେ କଣ କରୁଛନ୍ତି ନା ଜପ ଯଜ୍ଞ, ମହାମନ୍ତ୍ର ଜପ କରୁଛନ୍ତି, ସେ ବି ଯଜ୍ଞ। ତ ୟା ଦ୍ଵାରା ବି କଣ ହଉଛି ନା ସାଧାରଣତଃ ଯେତେବେଳେ ଆମେ ଜପ ଯଜ୍ଞ କରୁଛନ୍ତି ଭଗବାନ ସନ୍ତୁଷ୍ଟ ହଉଛନ୍ତି। ତ ଦେବତା ମାନେ ସାଧାରଣତଃ ଠିକ ଭାବରେ ବର୍ଷା, ଖରା ଏସବୁ ଯୋଗେଇ ଦଉଛନ୍ତି, ତା ଦ୍ଵାରା ଶସ୍ୟ ଉତ୍ପନ୍ନ ହଉଛି, ତା ଦ୍ଵାରା ହିଁ ସେ ଶସ୍ୟ ଖାଇକି ଆମେ ଜୀବନଯାପନ କରୁଛନ୍ତି। ବେଳେ ବେଳେ ପ୍ରଶ୍ନ ଇଏ ଆସିପାରେ, ତ ଆମେ ତ ସାଧାରଣତଃ ଚାକିରି କରୁଛନ୍ତି, ପଇସା ଇନକମ କରୁଛନ୍ତି, ସେଇ ପଇସାରୁ ଆମେ ଶସ୍ୟ କିଣୁଛନ୍ତି, ପଇସା ହୁଏତ ଦ୍ଵାରା ଆମେ କିଣୁଛନ୍ତି, କିନ୍ତୁ ଯଦି ବର୍ଷା, ଖରା କିମ୍ବା ମାଟିର ଉର୍ବରତା ଠିକ ସେ ନ ରହିବ, ଆମେ କଣ ସାଧାରଣତଃ କୌଣସି ଶସ୍ୟ ଜାତୀୟ ଖାଦ୍ୟ ଆଉ ମିଳିବ? ଯେମିତି ଟାଇପର ଆମେ ଦେଖିବାକୁ ଗଲେ, ଯେମିତି 50-60 ବର୍ଷ ପୂର୍ବରୁ ଯେତେ ହୁଏତ ମାନେ ପିଓର ଖାଦ୍ୟ ଆମକୁ ମିଳୁଥିଲା, ଆଜିର ଟାଇମରେ କଣ ମିଳୁଛି ନା? କାହିଁକି ନା ବିଭିନ୍ନ ପ୍ରକାର କଳକାରଖାନା ଏସବୁ ହବା ଦ୍ଵାରା, ବାୟୁ ପ୍ରଦୂଷଣ ହବା ଦ୍ଵାରା, ମାଟିର ପ୍ରଦୂଷଣ ହବା ଦ୍ଵାରା, ଜଳର ପ୍ରଦୂଷଣ ହବା ଦ୍ଵାରା ଆମକୁ ଖାଦ୍ୟ ଶସ୍ୟ ବି ସେତିକି ମାତ୍ରାରେ ପ୍ୟୁରିଫାଏ ଖାଦ୍ୟ ମିଳିପାରୁନି। ଆହୁରି ଧୀରେ ଧୀରେ ସମୟ ଗଲା ପରେ ଆହୁରି ସାଧାରଣତଃ ଇମ୍ପିଓର ଖାଦ୍ୟ ଆମକୁ ମିଳିବ, ଯଦି ବି ଆମ ପାଖରେ ବହୁତ ପଇସା ବି ଥାଇପାରେ।
ତେଣୁ ସେଇଥିପାଇଁ ତ ଏଠି ଭଗବାନ କହୁଛନ୍ତି, ଯେହେତୁ ସାଧାରଣତଃ ଆମେ ପ୍ରକୃତି ଉପରେ ନିର୍ଭର କରୁଛନ୍ତି, ଆଉ ସେଇ ପ୍ରକୃତି କଣ ନା ବିଭିନ୍ନ ଦେବାଦେବୀଙ୍କ ଦ୍ଵାରା ନିୟନ୍ତ୍ରଣ ହଉଛି, ତେଣୁ ପ୍ରତ୍ୟେକ ବ୍ୟକ୍ତି ଯାହା ବି ପ୍ରାପ୍ତ ହଉଛନ୍ତି, ଯଦି ଦେବାଦେବୀକୁ ସନ୍ତୁଷ୍ଟ ନ କରୁଛନ୍ତି, ତାହେଲେ ଓଭିୟସଲି ସେମାନେ ପ୍ରକୃତିରୁ ପାଉଛନ୍ତି, କେବଳ ଖାଦ୍ୟ ଗ୍ରହଣ କରୁଛନ୍ତି, ତେଣୁ ସେମାନେ କଣ ନା ସେଇଥିପାଇଁ ପାପ ହେଲା। ତେଣୁ ଯଦି ଆମେ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ତାହେଲେ ସେଥିରେ କଣ ହବ ନା ପାପ ହବନି। ଆଉ ଗୋଟେ ସାଧାରଣତଃ ଦେଖନ୍ତୁ, ଆମ ଯୋଉ ଏଇ ଯୋଉ ଭୌତିକ ଜୀବନରେ ଅଛନ୍ତି, ଏଇ ଶରୀରରେ ଅଛନ୍ତି, ଆମର ଯେତେ ଗୁଡା ଇନ୍ଦ୍ରିୟ ଅଛି, ସବୁଠୁ ଯଦି ଆମେ ଦେଖନ୍ତି କୌଣସି ଇନ୍ଦ୍ରିୟ ବହୁତ ବଳବାନ, ସିଏ ହଉଛି ଜିହ୍ୱା। କାରଣ ଦେଖନ୍ତୁ, ଅନ୍ୟ ଇନ୍ଦ୍ରିୟର ଲିମିଟେସନ କିଛି ଅଛି, ପୁରା ଜୀବନ ସାରା ସେ ଇନ୍ଦ୍ରିୟ ଉପଭୋଗ ଆମେ କରିପାରନ୍ତି, କିନ୍ତୁ ଜିହ୍ୱା ଗୋଟେ ଜିନିଷ ଏମିତି ଦେଖନ୍ତୁ, ପୁରା ଛୋଟ ପିଲା ଠାରୁ ଆରମ୍ଭ କରିକି ଏକଦମ ବୃଦ୍ଧାବସ୍ଥା ଯାଏ, ଇଭିନ୍ ଯେତେବେଳେ ଶଯ୍ୟାଶାୟୀ ବି ହେଇଯାଇଛନ୍ତି, ଦେଖନ୍ତୁ ଜିହ୍ୱାର ଲାଳସାଟା ସବୁବେଳେ ପାଇଁ ରହିଥାଏ। ଦେଖିବେ ବ୍ୟକ୍ତି ବେଳେ ବେଳେ ଏମିତି ହେଇଥିବ ଯେ ମୃତ୍ୟୁ ଶଯ୍ୟାରେ ଅଛନ୍ତି, କିନ୍ତୁ କହିବେ ମତେ ଏଇଟା ଖାଇବାକୁ ଇଚ୍ଛା ହଉଛି, ସେଇଟା ଖାଇବାକୁ ଇଚ୍ଛା ହଉଛି, ସେଇଟା ଖାଇବାକୁ ଇଚ୍ଛା ହଉଛି, ନେଇକି ଆସ। ପିଲାମାନେ ଆମେ ଦେଖନ୍ତି କେତେ ପ୍ରକାର ଭେରାଇଟିର ଖାଦ୍ୟ ଖାଆନ୍ତି। ସାଧାରଣତଃ ଘରେ ତ ଯାହା ତିଆରି ହଉଛି ହଉଛି, ବାହାରେ ଏଟା ସେଟା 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 କୁରକୁରେ ଇଏ ସେ ଦୁନିଆ। ତାମାନେ ଜିହ୍ୱାର ସାଧାରଣତଃ ଏଇ ଯୋଉ ଇନ୍ଦ୍ରିୟଟା ଅଛି ସବୁଠୁ ଅଧିକ ଶକ୍ତିଶାଳୀ। ଅନ୍ୟ ଇନ୍ଦ୍ରିୟ ଗୁଡା ଶକ୍ତିଶାଳୀ, କିନ୍ତୁ ତାର ସାଧାରଣତଃ ଶକ୍ତିଟା କିମ୍ବା ଜୀବନ ସାରାର ଯୋଉ ଆଟ୍ରାକ୍ସନଟା ବହୁତ କମ। ଜିହ୍ୱାଟା ସାଧାରଣତଃ ବହୁତ ଉପଯୋଗୀ ହଉଛି ଜୀବନ ସାରା। ତେଣୁ ସେଇଥିପାଇଁ ଯଦି ଜିହ୍ୱାଟା ଆମ ନିୟନ୍ତ୍ରଣରେ ଆସିଯାଏ, ତାହେଲେ ନିଶ୍ଚିତ ମାତ୍ରାରେ ଆମେ ଆମର ମନଟା କୋଉଠି ଭଗବାନଙ୍କ ପାଖରେ ଲାଗିଯିବ। ତେଣୁ ଏବେ କଣ ତାହେଲେ ଆମେ କରିବା ଦରକାର? ତ ଆମେ ବୁଝିଗଲେ ଠିକ ଅଛି, ଯିଏ ଆମିଷ ଖାଉଛନ୍ତି ସିଏ ବି ପାପ, ନିରାମିଷ ଯିଏ ଖାଉଛନ୍ତି ସିଏ ବି ପାପ। କୃଷ୍ଣ ଏଠି ଭଗବତ ଗୀତାର ତୃତୀୟ ଅଧ୍ୟାୟର 13 ନମ୍ବର ଶ୍ଲୋକରେ କହିଲେ ଦିଟା ଲେଖେ ପାପ। ତେଣୁ ବ୍ୟକ୍ତି କଣ କରିବା ଦରକାର? ତ ସେଥିପାଇଁ କହୁଛନ୍ତି ଯେ ଯଜ୍ଞ ଶିଷ୍ଟ ସୀନସନ୍ତୁ ମୁଚ୍ୟନ୍ତେ ସର୍ବକିଳବିଷୈଃ। ସାଧାରଣତଃ କଣ କରିବା ଦରକାର ନା ଯୋଉ ଆମେ ଖାଦ୍ୟ ପ୍ରସାଦ ବନଉଛନ୍ତି, ସେ ଯଦି ଭଗବାନଙ୍କୁ ପ୍ରସାଦ ହିସାବରେ ଆମେ ଭୋଗ ଲଗେଇଲେ, ଅର୍ପଣ କଲେ, ତାପରେ ଆମେ ଗ୍ରହଣ କରୁଛନ୍ତି, ତାହେଲେ ସେଥିରେ ଆଉ କୌଣସି କିଛି ପାପ ଲାଗିବନି। ଆଉ ଯାହା ବି ପାପ ଆମ ପୂର୍ବ ଜନ୍ମରୁ ଅଛି କିମ୍ବା ପାପ କର୍ମରୁ କରିବାର ଯୋଉ ପ୍ରବୃତ୍ତି ଅଛି, ସିଏ ବି ଚାଲିଯିବ। ତାହେଲେ ଏବେ ସାଧାରଣତଃ ଭଗବାନଙ୍କୁ ପ୍ରସାଦ ଲଗେଇବା କେମିତି? ତ ଭଗବାନଙ୍କୁ ପ୍ରସାଦ ଲଗେଇବା ମାନେ ନିଶ୍ଚିତ ମାତ୍ରାରେ ଆମେ ତ ଆମିଷ ଖାଦ୍ୟକୁ ପ୍ରସାଦ ଲଗେଇ ପାରିବାନି, କିମ୍ବା ନିରାମିଷ ଖାଦ୍ୟ ଯଦି ପିଆଜ ରସୁଣ ବର୍ଜିତ ହଉଛି ତାହେଲେ ଲଗେଇ ପାରିବା। ପିଆଜ ରସୁଣ ନ ପକେଇକି ଯଦି ଆମେ ତିଆରି କରୁଛନ୍ତି, ତାହେଲେ ଆମେ ପ୍ରସାଦ ଲଗେଇ ପାରିବା। ତ ଏବେ ସାଧାରଣତଃ କେମିତି କରିବା ନା ସାଧାରଣତଃ ଦେଖନ୍ତୁ, ଯେମିତି ଧରାଯାଉ ଏଇ ଜିନିଷଟା ଆପଣ ଶୁଣିଲା ପରେ ନିଶ୍ଚିତ ମାତ୍ରାରେ ଆପଣଙ୍କୁ ଟିକେ କଷ୍ଟ ଲାଗୁଥିବ ଯେ ଆମିଷ ବି ଖାଇବା ପାପ, ନିରାମିଷ ବି ଖାଇବା ପାପ, ତ କଣ କରାଯିବ, ଏତେ ଶୁଦ୍ଧିକରଣ ସ୍ତରକୁ ଆମେ ଯାଇନାହାନ୍ତି। କିନ୍ତୁ ସାଧାରଣତଃ ଦେଖନ୍ତୁ, ଯେମିତି ଆମ କଥା ମୁଁ କହୁଛି ଯେ ଆମେ ଏକଦମ ଛୋଟ ବେଳୁ ଯେ ପ୍ରସାଦ ଖାଉଥିଲୁ ସେମିତି କିଛି ନାହିଁ। ସବୁ ଜିନିଷର ପ୍ରଥମ ସ୍ତରଟା କଣ ହୁଏ, ଆମ ଜ୍ଞାନ ଆହରଣ କରନ୍ତି। ତ ଜ୍ଞାନ ଆହରଣଟା କଲା ପରେ ଆମେ ଧୀରେ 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 ନିଜକୁ ପ୍ରସ୍ତୁତ କରନ୍ତି। ତ ସେମିତି ଟାଇପର ସାଧାରଣତଃ ଦେଖନ୍ତୁ, ଯୋଉମାନେ ନିରାମିଷ ଭକ୍ଷଣ କରୁଛନ୍ତି ତାଙ୍କ ପାଇଁ ସହଜ। ଠିକ ଅଛି, ଆପଣ ଧର ବିନା ପିଆଜ ରସୁଣରେ ଏବେ ଖାଦ୍ୟ ଗ୍ରହଣ କରିବା ସମ୍ଭବପର ହଉନି, ତ ଆଟଲିଷ୍ଟ ଆପଣ ପ୍ରୟାସ କରନ୍ତୁ ସପ୍ତାହରେ ଥରେ। ଯେମିତି ଦେଖନ୍ତୁ, ସାଧାରଣତଃ ପ୍ରତ୍ୟେକ ଘରେ ପ୍ରାୟ ଆପଣ ଦେଖନ୍ତୁ ସୋମବାର ହଉ ଗୁରୁବାର ହଉ, ତ ଏମାନେ କଣ କରନ୍ତି ନା ଆମେ ବିନା ପିଆଜ ରସୁଣରେ ଡାଲମା ଭଜା ଏସବୁ ବନାନ୍ତି। ତ ସେମିତି ଟାଇପର ଆପଣ ପ୍ରୟାସ କରନ୍ତୁ। ସବୁଦିନ ହେଇପାରୁନି ତ ଆଟଲିଷ୍ଟ ସପ୍ତାହରେ ଥରେ କି ଦିଥର, ସପ୍ତାହରେ ନ ହେଇପାରୁଛି 15 ଦିନର ଥରେ କିମ୍ବା ମାସରେ ଥରେ, ମାସରେ ଥରେ ହେଇପାରୁନି ଆଟଲିଷ୍ଟ ପୂଜା ପର୍ବାଣିରେ ତ ଥରେ ଆଟଲିଷ୍ଟ ବନାନ୍ତୁ। ଧୀରେ ଧୀରେ ଆପଣ ପ୍ରସାଦ ଗ୍ରହଣ କରିବା ଦ୍ୱାରା ହିଁ ଧୀରେ ଧୀରେ ଦେଖିବେ ପ୍ରସାଦର ସ୍ୱାଦ ଦ୍ୱାରା, ଭଗବାନଙ୍କର କୃପା ଦ୍ୱାରା ନିଶ୍ଚିତ ମାତ୍ରାରେ ଆମର ଯୋଉ ଜିଭ ଏତେ ମାତ୍ରାରେ ପ୍ରସାଦ ପାଇଁ ଲାଳାୟିତ ହବ ଯେ ଅନ୍ୟ ପ୍ରକାର ଖାଦ୍ୟ କିଛି ଗ୍ରହଣ କରିବା ପାଇଁ ଭଲ ଲାଗିବନି। ଟାଇମ ଧୀରେ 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 ଦେଖି ହବ। ତେଣୁ ସେଇଥିପାଇଁ ତ ଏଇଆ ଯେ ଆମେ ସାଧାରଣତଃ କେମିତି ତାହେଲେ ଏଇ ଯୋଉ ପାପ କର୍ମରୁ ନିବୃତ୍ତ ହେଇପାରିବା କିମ୍ବା ଜୀବକୁ ନିୟନ୍ତ୍ରଣ କରିପାରିବା, ତାହେଲେ ଆମେ ପ୍ରସାଦ ଗ୍ରହଣ କରିବାକୁ ପଡିବ। ତ ପ୍ରସାଦ କଣ କେମିତି କରିବା ନା ସାଧାରଣତଃ ଆପଣଙ୍କ ଘରେ ଯୋଉ ବି ବାସନ କୁସନ ଅଛି, ସାଧାରଣତଃ କି ପ୍ରତ୍ୟେକ ଘରରେ ଗୋଟେ ସେଟ୍ ବାସନ ଥାଏ, ଯୋଉ ବାସନରେ କେବେ ବି ନନଭେଜ ପ୍ରସ୍ତୁତ ହେଇନଥାଏ। ତ ସେଇ ଯୋଉ ବାସନରେ ଆପଣ ଆଟଲିଷ୍ଟ ପ୍ରୟାସ କରନ୍ତୁ ସପ୍ତାହକୁ ଥରେ କିମ୍ବା ଦିଥର ଆପଣ ବିନା ପିଆଜ ରସୁଣରେ ଖାଦ୍ୟ ପ୍ରସ୍ତୁତ କରନ୍ତୁ। ଆଉ ମନୋଭାବ ଏଇଆ ରଖନ୍ତୁ ଯେ ମୁଁ ଭଗବାନଙ୍କ ପାଇଁ ଆଜି ପ୍ରସାଦ ଲଗାଉଛି। ତ ପ୍ରସାଦ ବନେଇ ସାରିଲା ପରେ ଆପଣ ଗୋଟେ ଥାଳିରେ ଯାହା ଯାହା ସବୁ ବନେଇଛନ୍ତି ଆଟଲିଷ୍ଟ ଗୋଟେ ଥାଳିରେ ରଖିବେ, ସବୁଥିରେ ଆପଣ ଦେବେ କଣ ନା ତୁଳସୀ ପତ୍ର ଦେଇକି ଭଗବାନଙ୍କୁ ପ୍ରସାଦ ଅର୍ପଣ କରିବେ। ତ ଅର୍ପଣ କରିସାରିଲା ପରେ 5-10 ମିନିଟ୍ ଅର୍ପଣ କରିସାରିଲା ପରେ ପୁଣି ଥରେ ଆଣିବେ, ଯାହା ଯାହା ଆପଣ ବନେଇଛନ୍ତି ସେଥିରେ ମିଶେଇ ଦେଲେ ତ ଇଏ ହେଇଗଲା ପ୍ରସାଦ। ତ ତେଣୁ ଏଇ ସବୁ ପ୍ରସାଦ ଆମେ ଗ୍ରହଣ କରିବା ପରେ ତ ସାଧାରଣତଃ ଧୀରେ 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 ଆପଣ ଦେଖିବେ, ଯଦି ବି ଆଜି ଆପଣଙ୍କୁ ସମ୍ଭବ ହଉନି ଯେ ପ୍ରତ୍ୟେକ ଦିନ ଆଉ ପ୍ରତ୍ୟେକ ଥର ପ୍ରସାଦ ଲଗେଇବା ପାଇଁ, ତ ଆଟଲିଷ୍ଟ ସପ୍ତାହରେ ଥରେ ଦୁଇଥର ଲଗାନ୍ତୁ। ଧୀରେ ଧୀରେ ଦେଖିବେ ଆପଣ 2 ମାସ, 3 ମାସ, 6 ମାସ, ବର୍ଷେ ପରେ ଆପଣ ଧୀରେ ଧୀରେ ଏମିତି ଜିଭ ଭଗବାନଙ୍କର ପ୍ରସାଦ ପାଇବା ପାଇଁ କେବଳ ବ୍ୟାକୁଳ ହବ ଯେ ଆପଣ ସାଧାରଣତଃ ଅନ୍ୟ ଖାଦ୍ୟ ଗ୍ରହଣ କରିବା ପାଇଁ ଇଚ୍ଛା ହିଁ ହେବନି। ତେଣୁ ସେଇଥିପାଇଁ ଇଭିନ୍ if ଯେଉଁମାନେ ସାଧାରଣତଃ ତୁଳସୀ କଣ୍ଠିମାଳା ଧାରଣ କରିବା ପାଇଁ ଚାହୁଁଛନ୍ତି, ବହୁତ ସମୟରେ ପ୍ରଶ୍ନ ଆସେ, ତ ସେମାନେ ବି ସାଧାରଣତଃ ଯଦି ବିନା ପିଆଜ ରସୁଣରେ ଖାଦ୍ୟ ପ୍ରସ୍ତୁତ କରି ଭଗବାନଙ୍କୁ ଅର୍ପଣ କରିକି ପାଉଛନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ କଣ୍ଠିମାଳା ବି ଧାରଣ କରିପାରିବେ। ତେଣୁ ସେଇଥିପାଇଁ ତ ଦେଖନ୍ତୁ, ଏଠି ଭଗବାନ ଭଗବତ ଗୀତାରେ ତ କଣ କହୁଛନ୍ତି ନା, ଯୋଉ ବ୍ୟକ୍ତି ଆମିଷ ବି ଭକ୍ଷଣ କରୁଛନ୍ତି ପାପ, ନିରାମିଷ ବି ଭକ୍ଷଣ କରୁଛନ୍ତି ପାପ। ତାହେଲେ କଣ ଭକ୍ଷଣ କରିବା ଦରକାର ନା ପ୍ରସାଦ ଭକ୍ଷଣ କରିବା ଦରକାର। ତ ଏଇଠି କିଛି ମାତ୍ରାରେ ଯୋଉମାନେ ନିରାମିଷ ଭକ୍ଷଣ କରୁଛନ୍ତି ସେମାନଙ୍କୁ କଷ୍ଟ ଲାଗିପାରେ ଯେ ଆମେ ନିରାମିଷ ଭକ୍ଷଣ କଲା ପରେ ବି ଭଗବାନ କହୁଛନ୍ତି ପାପ, ପାପ ବି ନୁହେଁ ମହାପାପ। କିନ୍ତୁ ସାଧାରଣତଃ ଏଠି ଗୋଟେ ଭଲ ଜିନିଷ କଣ ଅଛି ନା, ସାଧାରଣତଃ ଯୋଉମାନେ ନିରାମିଷ ଭକ୍ଷଣ କରୁଛନ୍ତି ସେମାନେ ନିରାମିଷ ଭକ୍ଷଣରୁ ପ୍ରସାଦ ଭକ୍ଷଣ ଯିବା ପାଇଁ ବେଶୀ କଷ୍ଟ ନୁହେଁ, ବେଶୀ କଷ୍ଟ ନୁହେଁ, ବହୁତ ଅଳ୍ପ ପ୍ରୟାସରେ ସେମାନେ ଯାଇକି ପ୍ରସାଦ ସେବନ କରିବାର ପ୍ରସ୍ତୁତିକୁ ପହଞ୍ଚି ପାରିବେ, କିଛି ଏତେ ଅସୁବିଧା ନାହିଁ। ତ ଠିକ ଅଛି। ତେଣୁ ସେଇ ହିସାବରେ ଯେହେତୁ ଆମେ ଭଗବତ ଗୀତାର ବାଣୀ ପ୍ରଚାର କରି ଲୋକମାନଙ୍କୁ ଏଇ ଜ୍ଞାନ ମାଧ୍ୟମରେ ଭଗବାନଙ୍କର ଭକ୍ତି ପ୍ରାପ୍ତ ହେବା ପାଇଁ ସାଧାରଣତଃ ଆମେ ଚେଷ୍ଟା କରୁଛୁ, ତ ନିଶ୍ଚିତ ମାତ୍ରାରେ ଏଇ ଯୋଉ ଜ୍ଞାନ ପ୍ରଦାନ କରିବା ଆମର ଦାୟିତ୍ୱ। ତେଣୁ ଆପଣମାନେ ନିଶ୍ଚିତ ମାତ୍ରାରେ ଦେଖନ୍ତୁ ଯେ କେତେ ସମ୍ଭବ ହେଇପାରିବ। ତା ସହିତ ଆପଣମାନଙ୍କ ମନରେ ଯାହା ଯାହା ବି ପ୍ରଶ୍ନ ଥିବ ନିଶ୍ଚିତ ମାତ୍ରାରେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ସାହାଯ୍ୟ କରିବୁ କେମିତି ଆପଣ ଏଇ ଯୋଉ ପ୍ରସାଦ ପାଇବା ପାଇଁ ପ୍ରସ୍ତୁତ ହେଇପାରିବେ, ଆଉ ତା ସହିତ ଆମିଷ ଭକ୍ଷଣ କିମ୍ବା ନିରାମିଷ ଭକ୍ଷଣ ଯୋଉ ମହାପାପ ଅଛି ସେଠୁ ବଞ୍ଚିତ ହେବେ। ତା ସହିତ ପ୍ରସାଦ ଭକ୍ଷଣ ଦ୍ୱାରା ଯୋଉ ପୂର୍ବରୁ ଆମେ ଯାହା ବି ପାପ କରିଛନ୍ତି କିମ୍ବା ଆମ ମନ ଭିତରେ ଯୋଉ ପାପ ପ୍ରବୃତ୍ତି ଅଛି ସିଏ ବି ଧୀରେ ଧୀରେ କେମିତି ଶୁଦ୍ଧିକରଣ ହେଇଯିବ। ହରେ କୃଷ୍ଣା, ବହୁତ ବହୁତ ଧନ୍ୟବାଦ।